ପଦାରେ ପଡ଼ିଲା କନିଷ୍ଠ ଯନ୍ତ୍ରୀ ଓ କୁଜି ନେତାଙ୍କ କେଳେଙ୍କାରୀ ଅସଲି ଚିତ୍ର। ଗୁମର ଖୋଲିଲେ ସ୍ଥାନୀୟ ଗ୍ରାମବାସୀ। ପୋଖରୀ ହେଲାନି ପୁନରୁଦ୍ଧାର, ହେଲେ ଫଳକ ଲଗାଇ ବିଲ୍ ହେଲା ଲକ୍ଷ ଲକ୍ଷ ଟଙ୍କା। ଟିକିଏ ଭଲ କରି ନଜର ପକାନ୍ତୁ ଏହି ଦସ୍ତାବିଜି ଉପରେ। ଗୋଟିକରେ 5 ଲକ୍ଷ ଟଙ୍କା ହୋଇଥିବା ବେଳେ ଅନ୍ୟଟିରେ 3 ଲକ୍ଷ ଟଙ୍କା। ଲକ୍ଷ ଲକ୍ଷ ଟଙ୍କା ବିଲ୍ ହୋଇଛି ସତ, ହେଲେ କାମ ଜେଇ ଓ କୁଜି ନେତାଙ୍କ ମଧୁଚନ୍ଦ୍ରିକାରେ ରହିଯାଇଛି। ଏଭଳି କେଳେଙ୍କାରୀ ଗୁମର ଖୋଲିଛନ୍ତି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଡା ବ୍ଲକ ଅନ୍ତର୍ଗତ ବଙ୍କା ପଞ୍ଚାୟତର ଗ୍ରାମବାସୀ। ଅଭିଯୋଗ ଅନୁସାରେ ଲୋକଙ୍କ ଜଳ ସମସ୍ୟା ଦୂର କରିବା ପାଇଁ ପୋଖରୀ ଖନନ ସହିତ ତାର ପୁନରୁଦ୍ଧାର ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଯୋଗାଉଛନ୍ତି, ହେଲେ ତାହାର ସଫଳ ରୂପାୟନ କାଗଜ କଲମରେ ହିଁ ସୀମିତ। ଟିକିଏ ଭଲ ଭାବରେ ନଜର ପକାନ୍ତୁ ଏହି ପୋଖରୀ ଉପରେ। ଏପଟେ କାମ ପାଇଁ ବୋର୍ଡଟି ଡଉଲ ଡାଉଲରେ ଆଖି ଝଲସି ଉଠୁଛି, କିନ୍ତୁ କାମ କାଗଜ କଲମରେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ସାର୍, ମୋ ନାଁ ବିଜୟ କୁମାର ବାରିକ, କେଳାପକାଳର ବାସିନ୍ଦା। ସାର୍, ଏ ପ୍ରକାର ଯାହା ଦେଖିଲେ ଆପଣ, ଯାହା ଘୋଟାଲା ଦେଖିଲେ, ଏହି ପ୍ରକାର ଘୋଟାଲା ଏଇ ବଙ୍କା ପଞ୍ଚାୟତ, ହୋଲ୍ ପଞ୍ଚାୟତରେ ଏ ପ୍ରକାର କାମ ଚାଲିଛି। କେହି କିଏ ଦେଖିବାକୁ ନାହିଁ ନା କିଛି ନାହିଁ। ସବୁ କାମ ହେଉଛି, ଲେକିନ୍ ଫଲ୍ସ ବିଲ୍ରେ ସାଙ୍ଗେ ସବୁ ଉଠାଉଛନ୍ତି। ପ୍ରକାର ଯେଉଁ ପ୍ରକାର କାମ ହେଇଛି, କାମ ନ ହେଇକିରି ହେଲେ ତା ଯେଉଁ ବୋର୍ଡ଼ ଭଙ୍ଗା ହେଇଯାଉଛି, ବନ୍ଦ ହଉ କି ଯାହା ଯେଉଁ ପ୍ରକାର ଏନର୍ଜିର ପ୍ରତ୍ୟେକ କାମ ସବୁ ଏଇ ପ୍ରକାର ହେଉଛି। ସମସ୍ୟା ତ ଏଇ ସବୁ ଡିପେଣ୍ଡ ଅପନ୍ ଫଲ୍ସ ବିଲ୍। କାଗଜ କଲମ, ପେପର ପେନ୍ରେ ହେଉଛି ଏ କାମ, ବାସ୍। ବାସ୍ତବରେ କିଛି କାମ ହେଉନି।
ଯଦି ଏହାର କିଛି ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ
All villagers go to collector.
ଶୁଣିଲେ ତ, ବାସ୍ତବରେ କାମ କେବଳ କାଗଜ କଲମରେ ହିଁ ସୀମିତ। ହେଲେ ଏଠି ଗ୍ରାମବାସୀଙ୍କ ହକକୁ ଛଡ଼େଇ ନେଉଛନ୍ତି କିଏ? ଗ୍ରାମର କୁଜି ନେତା ନା କନିଷ୍ଠ ଯନ୍ତ୍ରୀ? ପିସି ମୋହରେ ଅନ୍ଧ ହୋଇ ଏପରି ମିଛ ବିଲ୍ କରି ମାଲାମାଲ ହେଉଛନ୍ତି ଯନ୍ତ୍ରୀଙ୍କ ସହ କୁଜି ଯନ୍ତ୍ରୀ।
ସାର୍, ମୋ ନାଁ ହେଉଛି ରାଜେଶ କୁମାର ପରିଡ଼ା। ମୁଁ କେଳାପଙ୍କାଳର ସ୍ଥାୟୀ ବାସିନ୍ଦା। ଯେ ଆମ ଗାଁରେ ସାର୍ ପାଣି ମୋଷ୍ଟଲି ସାର୍ ବହୁତ ପ୍ରକାର ସମସ୍ୟା ହେଉଛି। ଫାଷ୍ଟ ହେଉଛି ପାଣି। ପାଣି କାହିଁକି ଏଥିପାଇଁ ସମସ୍ୟା ଦେଉଛି ସାର୍? ଗାଧୋଇବା ପାଇଁ ତ, ପିଇବା ପାଇଁ ତ ବହୁତ ସମସ୍ୟା ଅଛି। ଲୋକଙ୍କୁ ପାଣି ପିଇବା ପାଇଁ ମିଳୁନି, କିନ୍ତୁ ଗାଧୋଇବା ପାଇଁ ମଧ୍ୟ ସମସ୍ୟା ଅଛି। କାହିଁକି ନା ପୁରା ଏଇ ଯେଉଁ ବନ୍ଧ ଆପଣଙ୍କ ସାମ୍ନାରେ ଅଛି, ଏଇ ବନ୍ଧ ସାମ୍ନାରେ ପୁରା ଚାରି ଖଣ୍ଡ ଗାଁ ଲୋକ ନିର୍ଭର କରନ୍ତି ଏଇ ବନ୍ଧରେ ଗାଧୋଇବା ପାଇଁ। ଯେଉଁ ଅକଡ଼ା ବନ୍ଧ ପାଇଁ ଯେଉଁ ବିଲ୍ ସାଙ୍କସନ୍ ହେଲା 3 ଲକ୍ଷ ଟଙ୍କା, ଆମେ ଜାଣିଲୁ କେତେବେଳେ? ଯେତେବେଳେ ସାର୍ ଏଇ ବୋର୍ଡ଼ଟି ଏଠି ମରାଗଲା। ମାରିଲା ପରେ ଆମେ ଜାଣିଲୁ ସାର୍, ଏ ବନ୍ଧ ପାଇଁ 3 ଲକ୍ଷ ଟଙ୍କା ବିଲ୍ ସାଙ୍କସନ୍ ହେଇଛି କାମ ପାଇଁ। କିନ୍ତୁ ଟୋଟାଲି ଏଇ ବନ୍ଧରେ 3000 ଟଙ୍କାର ମଧ୍ୟ କାମ ହେଇନି ସାର୍। ରିପେୟାର ପାଇଁ ଯେଉଁ ପଇସା ଆସିଥିଲା, ସବୁ ଫଲ୍ସ ବିଲ୍ କରିକି ଖାଇ ଦେଇଛନ୍ତି, କିନ୍ତୁ ଏ ବନ୍ଧରେ କୌଣସି ପ୍ରକାର କାମ ହେଇନାହିଁ। କିନ୍ତୁ ୟାକୁ ନେଇକରି ଆମେ ଯାଇଥିଲୁ ସ୍ଥାନୀୟ ବେଲଗୁଣ୍ଠା ବ୍ଲକ ବିଡ଼ିଓ ମହାଶୟ, ତାକୁ ଦେଖା କଲୁ। ଦେଖା କଲା ପରେ ମଧ୍ୟ ସେ ତାଙ୍କର କୌଣସି ପ୍ରକାର ରେସ୍ପନ୍ସ ନାହିଁ। ତ ଆମେ ନ୍ୟାୟ ଚାହୁଁଛୁ ଆଉ ଆମେ ବ୍ଲକ ତଥା ଆମର ବିଡ଼ିଓ ମହାଶୟକୁ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ଏହାର ତଦନ୍ତ କରିକିରି ଏ ବନ୍ଧର ପୁନରୁଦ୍ଧାର କାମ କରିକିରି ଯେମିତି ଆମ ଗାଁ ଲୋକ ଏଥିରୁ ମୁକ୍ତି ପାଇବେ, ତାର ଏହାର ତଦନ୍ତ ଜାରି କରନ୍ତୁ। ସାର୍, ଆମର ଯେଉଁ ପ୍ରମାଣ ଅଛି, ଏ ଯେଉଁ ଆମେ କାଲି ଯାଇଥିଲୁ ବେଲଗୁଣ୍ଠା ବ୍ଲକ, ତ ଏଥିରୁ ସାର୍ ବିଲ୍ ବାହାରିଛି କି ଏ ଅକଡ଼ା ବନ୍ଧ ପାଇଁ ସାର୍ 3 ଲକ୍ଷ ଟଙ୍କାର ବିଲ୍ ସାଙ୍କସନ୍ ହେଇଛି ସାର୍। ଦେଖନ୍ତୁ, ଯେଉଁଟାକି ଏହାର କଣ୍ଟ୍ରାକ୍ଟର ଲକ୍ଷ୍ମଣ ପରିଡ଼ା କେଳାପଙ୍କାଳର, ସିଏ ଏହାର ୱାର୍କ ଅର୍ଡ଼ର ଅଛନ୍ତି।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।